ସେ ଯେଉଁ ଦିନେଶ ଯାହାର ଆକ୍ୟୁଜ୍ଡ ଅଛି ରେପ୍ କେସ୍ରେ, ଯେଉଁ ଆରେଷ୍ଟ ହେଇକି ଜେଲରେ ଥିଲା, ଏବେ ହାଇକୋର୍ଟର ବେଲ୍ରେ ଅଛି। ସେ ଦିନେଶ ଘରରେ, ସେ ଘରରେ ଜଷ୍ଟ ଝରକା କବାଟ ସାମ୍ନାରେ ସେ ବସିଗଲେ। ବସିଲା ବେଳକୁ ସେଠି ତାର ସେଫ୍ଟି ପାଇଁ ପୋଲିସ ମଧ୍ୟ 24 ଆୱାର୍ସ ବସୁଛନ୍ତି। ତିନି ସିଫ୍ଟରେ ପୋଲିସ ବସୁଛନ୍ତି। ଟିକେ ସାମ୍ନାରେ ପୋଲିସ ବସିକି ଜଗୁଛନ୍ତି ଦିନ ରାତ। ଯେତେବେଳେ ବି ସେ ବସୁଛନ୍ତି, ସେତେବେଳେ ଜଗୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେ ଘର ଭିତରେ, ସେ ଜଷ୍ଟ ଘରରେ ତାଙ୍କର ପିଣ୍ଡା ଅଛି, ସେଠି ପାଖରେ ଯେହେତୁ ବସୁଛନ୍ତି, ତାଙ୍କର କିଛି ମହିଳା ପକାଇଲେ ବୋଲି ଅଭିଯୋଗ ଅଛି। କାଲି ମଧ୍ୟ ସେଇ ଅଭିଯୋଗରେ ଗୋଟେ ଏଫଆଇଆର୍ ହେଇଛି ଆଉ ତାଙ୍କର ଘର ଲୋକଙ୍କୁ ନୋଟିସ୍ ଦିଆହେଇଛି। ଆଇନ ଅନୁଯାୟୀ, ଯେମିତି ଆମର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ ଅଛି, ସେଇ ଗାଇଡ଼ଲାଇନ୍ସ ଅନୁଯାୟୀ 41 ନୋଟିସ୍ ତାଙ୍କୁ ଦିଆହେଇଛି। ଆଜି ମଧ୍ୟ ପୁଣି ହେଇଛି ବୋଲି ଆପଣମାନଙ୍କ ଦ୍ୱାରା ମୁଁ ଖବର ପାଇଛି। ଏବେ ପର୍ଯ୍ୟନ୍ତ କିଛି ରିପୋର୍ଟ ହେଇନାହିଁ। ଯଦି ରିପୋର୍ଟ ହେବ, ଆମେ ତାକୁ ଏଫଆଇଆର୍ କରିକି ଯେମିତି ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ କରିବାର ଅଛି, ସେଇଟା ଆମେ କରିବୁ।
ତାଙ୍କୁ କ'ଣ ଥାନା ଡକାଯାଇଛି ସାର୍? ରିପିଟେଡ଼ ଭାଇଲେନ୍ସ ହେଉଛି।
ହଁ, ରିପିଟେଡ଼ ଭାଇଲେନ୍ସ ହେଇଛି। କାଲି ତାଙ୍କୁ ଯେତେବେଳେ ଏଫଆଇଆର୍ ହେଇଥିଲା, ସେମାନଙ୍କୁ ନୋଟିସ୍ କରାଯାଇଥିଲା ଆସିକି ଆପିୟର ହେବା ପାଇଁ। ଆଜି ସେମାନଙ୍କୁ ଡକା ହେବ, ଆମର ପଚରା ପଚରି ଚାଲିବ।
ଆଉ କ'ଣ ସାର୍, ଏପର୍ଯ୍ୟନ୍ତ ଯଦି ତାର ତ
ଦେଖନ୍ତୁ, ସେ ଯେଉଁ ତାଙ୍କୁ ଯେଉଁ କାଲି ଯେତେବେଳେ ଆସିଥିଲେ, ମୁଁ ମଧ୍ୟ ନିଜେ କାଉନସିଲିଂ କରୁଥିଲେ ଦ୍ୟାଟ୍ ମାନେ ଯାହା ବି ହଉ, ଆମେ ଆଇନକୁ ହାତରେ ନେବା କଥା ନାହିଁ। ଯେଉଁ ମାମଲା ଦୁଇଟା କୋର୍ଟରେ ଚାଲିଛି, ଗୋଟେ ଅଛି କ୍ରିମିନାଲ କୋର୍ଟରେ, ଯେଉଁ ତାଙ୍କର ରେପ୍ କେସ୍ ଯେଉଁଟା ଦେଇଦେଲେ, ଯେଉଁଠି ଦିନେଶ ଆରେଷ୍ଟ ହେଇଥିଲା, ସେଇଟା ଆମର କ୍ରିମିନାଲ କୋର୍ଟରେ ସେଇଟା ଚାଲିଛି। ଆଉ ଗୋଟେ ତାଙ୍କର ଯେଉଁ ଫ୍ୟାମିଲି ରାଇଟ୍ସ, କଞ୍ଜୁଗାଲ ରାଇଟ୍ସ ଯେଉଁଟା ମାଗିକି, ସେଇଟା ଫ୍ୟାମିଲି କୋର୍ଟରେ ସେଇଟା ଚାଲିଛି। ସେଠିରେ ମଧ୍ୟ ଯେଉଁଟା କାଲି କହୁଥିଲେ, ଗୋଟେ ରିପୋର୍ଟ ମାଗିଥିଲେ, ଡିଏନ୍ଏ ରିପୋର୍ଟ, ଆମେ କହୁଥିଲୁ ସାଙ୍ଗେ ସାଙ୍ଗେ ଆମର ଦିଆହେବ ବୋଲି ସେଇଟା ପ୍ରମିସ୍ କରାଯାଇଥିଲା। ସୋ that ଆମର ଯେଉଁଟା ଆଇନ ଅନୁଯାୟୀ ଯେଉଁଟା ହେବାର ଅଛି, ସେଠିକିର ଆମର 100% କମ୍ପ୍ଲିଟ୍ କୋଅପରେସନ୍ ରହିବ। କିନ୍ତୁ ଏଇଟା ଯେଉଁ କରୁଛନ୍ତି, ସେଇଟା ବେଆଇନ। ଯେଉଁ ଘରେ ଭିତରେ ଯାଇକି ସେ ପିଣ୍ଡାରେ ବସିବାଟା, ସେଇଟା ବେଆଇନ। ଆଉ ଜଣେ ଘରେ ଯାଇକି ବସନ୍ତୁ ନାହିଁ। ଯଦି କୋର୍ଟରେ ତାଙ୍କର ଫେଭରରେ ଯେଉଁ ଅର୍ଡ଼ର ହେବ, ସେଇଟା ଆମେ ସେତେବେଳେ 100% ଏନଫୋର୍ସ କରିହେବ। କିନ୍ତୁ ଏବେ ଯେହେତୁ କିଛି ଅର୍ଡ଼ର ହେଇନାହିଁ, ଟିକେ ଅଳ୍ପ ସମୟ ୱେଟ୍ କରିବାକୁ ପଡ଼ିବ। ସେମିତି ମୁଁ ମଧ୍ୟ କାଉନସିଲିଂ କରିଥିଲି। ପୁଣି ଆଉଥରେ ଆମେ କାଉନସିଲିଂ କରିବୁ, ଦେଖିବା ଫର୍ଦର ଆମେ।
ସାର୍, ସେ ଘର ଦାଣ୍ଡରେ ବସିଛନ୍ତି, ତାପରେ ବି ତାଙ୍କ ଉପରକୁ ଏମିତି ଲଙ୍କାଗୁଣ୍ଡ ଫୋପାଡ଼ିବା ଗୋଟେ, ସେ ତାଙ୍କର କହିବା ହେଲା ଗୋଟେ ଇନହ୍ୟୁମାନ୍ ବିହେଭିୟର ହେଉଛି। ଦାଣ୍ଡରେ ବସିଲେ ବି ଲୋକଙ୍କୁ ପାଣି ଦେଇକିରି ଡକାଯାଏ, କିନ୍ତୁ ଏଠି ଲଙ୍କାଗୁଣ୍ଡ ପକାଇ ଦିଆଯାଉଛି।
ସେଟା ଯେହେତୁ ଇଏ ଗୋଟେ ପ୍ରୋଟେଷ୍ଟ ଭଳିଆ କରୁଛନ୍ତି, ଆଉ ପ୍ରୋଟେଷ୍ଟ ବି ଆଉ ଜଣେ ଘର ଭିତରେ ଯାଇକି ବସିବାଟା, ଘରେ ଦାଣ୍ଡରେ ବସିକି ସେ କରିବାଟା, ସେଟା ଆକ୍ଚୁଆଲି ବେଆଇନ।
ସୋ ରିପୋର୍ଟ ଅନୁସାରେ ଯଦି ତାଙ୍କର ତ ଯେହେତୁ ପଜିଟିଭ୍ ବାହାରିଛି, ସେଥିପାଇଁ ସେ କହୁଛନ୍ତି ଆମେ ସେଥିପାଇଁ ବସିଛୁ, ମୁଁ କୋର୍ଟରେ ତ ମାମଲା ଲେଟ୍ ହେଉଛି।
ନାଇଁ, ଯାହା ବି ହଉ, ଆମେ ଆଇନକୁ ମାନିବାକୁ ପଡ଼ିବ। କୋର୍ଟରେ ଯାହା ମୁଁ ଜାଣିଛି, ସେ କିଛି ଦିନ ଟ୍ରାଏଲ୍ ହେଇପାରିଲା ନାହିଁ। ସେଠିର ମାଜିଷ୍ଟ୍ରେଟଙ୍କର କୋର୍ଟରେ ଯେଉଁଟା ଥିଲା, ସେଠି ଏବେ କୋର୍ଟ ଷ୍ଟାର୍ଟ ହେଇଛି ବୋଲି ମୁଁ ଖବର ପାଇଛି। ସୋ ସେଇଟା ବହୁତ ଜଲ୍ଦି ଏବେ ଟ୍ରାଏଲ୍ ହେଇଯିବ ବୋଲି ଆମକୁ ଯାହା ଜଣାପଡ଼ୁଛି। ସେଥିପାଇଁ ଆମେ ଆଶା କରୁଛୁ କୋର୍ଟରେ ବହୁତ ଜଲ୍ଦି ଏବେ ଟ୍ରାଏଲ୍ ହେବ ବୋଲି ଯାହା ଜଣାପଡ଼ୁଛି।
ସାର୍, ଆଜି ଡିଏନ୍ଏ ରିପୋର୍ଟ ଆଜି?
ହଁ, ତାଙ୍କର ଡିଏନ୍ଏ ରିପୋର୍ଟ ଆମର ଦିଆହେବ, ସେଠିର କିଛି ବି ନାହିଁ। କୋର୍ଟକୁ ମଧ୍ୟ ଡିଏନ୍ଏ ରିପୋର୍ଟ ପଠା ହେଇଛି। ସେ ଡିଏନ୍ଏ ରିପୋର୍ଟ
ଡିଏନ୍ଏ ରିପୋର୍ଟ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୋର୍ଟକୁ ଦିଆଯାଇନି ଏମିତି ସାର୍, ଡିଏନ୍ଏ ରିପୋର୍ଟ କେବେ ଆସିଲାନି ସାର୍? ଦିଆଯାଇନି କି ସାର୍ ସେମିତି କିଛି?
ଡିଏନ୍ଏ ରିପୋର୍ଟ କୋର୍ଟକୁ ଦିଆହେଇଛି। ସେଇଟା ଯେତେବେଳେ ବି ଆମେ ରୁଟିନ୍ କେସ୍ କରୁଛି, ଆଉ ଯେତେବେଳେ ବି ଗୋଟେ ରିଲେସନସିପ୍ ହେଇକି ଗୋଟେ ଛୁଆ ଅଛି, ସେଠିରେ ସବୁ କେସେସ୍ରେ ଆମେ ଆଇନ ଅନୁଯାୟୀ ଡିଏନ୍ଏ ପାଇଁ ପ୍ରେୟର କରୁଛି। ଆଉ ଚାର୍ଜସିଟ୍ ଆମର ଆଇନ ଅନୁଯାୟୀ 60 ଡେଜ୍ ଭିତରେ ଦେବାର ଅଛି, ସେଇଟା ହେଇଯାଉଛି। ତାପରେ ଯେତେବେଳେ ଡିଏନ୍ଏ ରିପୋର୍ଟ ଆମକୁ ଆସିବ, ତାର ଗୋଟେ କପି ଆମେ କୋର୍ଟକୁ ପଠାଇ ଦେଉଛୁ। ବେଳେବେଳେ ସେ କୋର୍ଟରେ ସେ କେସ୍ ସାଙ୍ଗରେ ଟ୍ୟାଗ୍ ହେଇଥିବ ୟା ନ ହେଇଥିବ, କିନ୍ତୁ ରିପୋର୍ଟ ଆମର ଅଲରେଡ଼ି ପଠାଇ ସାରିଲେଣି। ଏବେ ଯେହେତୁ ତାଙ୍କର ଆଡ଼ଭୋକେଟ୍ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଗୋଟେ ଏକ୍ସଟ୍ରା କପି ଦେବୁ ବୋଲି କୁହାଯାଇଛି।